ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେତେ ବି ଲୋକ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଟ୍ରାଫିକ୍ ପାଠ ପଢ଼ିବେ ମାଟ୍ରିକ ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେଲା ସଡ଼କ ସୁରକ୍ଷା ବିଷୟବସ୍ତୁ। ଏଣିକି ଟ୍ରାଫିକ୍ ପାଠ ପଢ଼ିବେ ମାଟ୍ରିକ ଛାତ୍ରଛାତ୍ରୀ। ଆଗାମୀ ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟବସ୍ତୁକୁ ସାମିଲ ରହିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଅବଗତ ହେବେ ଛାତ୍ରଛାତ୍ରୀ। ବିଷୟବସ୍ତୁର ରୂପରେଖ କିପରି ହେବ, ତାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ସଡ଼କ ସୁରକ୍ଷା ସମୀକ୍ଷା ବୈଠକ ପରେ ସୂଚନା ଦେଲେ ପରିବହନ କମିଶନର ସଞ୍ଜୀବ ପଣ୍ଡା। ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ପୂର୍ବରୁ ସମସ୍ତ ସ୍କୁଲଗୁଡ଼ିକୁ ଏ ବିଷୟରେ ଅବଗତ କରାଇ ସାରିଛନ୍ତି। ତେବେ ଏହି ନିଷ୍ପତ୍ତି ଦ୍ୱାରା ପିଲାମାନେ ସଚେତନ ହୋଇପାରିବେ ବୋଲି ଆଶା କରାଯାଉଛି, କାରଣ ବିଭିନ୍ନ ସମୟରେ ଛୋଟ ଛୋଟ ପିଲାମାନେ ଗାଡ଼ି ଚଳାଉଥିବାର ଦେଖିବାକୁ ମିଳିଛି। ନୂତନ ମୋଟରଯାନ ଆଇନ ଆସିବା ପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଇକ୍ ଚଢ଼ିବା ନେଇ ବାରଣ କରାଯାଇଥିଲା। କୌଣସି ବି ପରିସ୍ଥିତିରେ 18 ବର୍ଷରୁ କମ୍ ତଥା ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥିବା ପିଲାମାନେ ଗାଡ଼ି ଚଳାଇବେ ନାହିଁ ବୋଲି ସରକାର ନିଷ୍ପତ୍ତି ଶୁଣାଇଥିଲେ। ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ି ଦଣ୍ଡ ମଧ୍ୟ ଗଣିବାର ଦେଖିବାକୁ ମିଳିଛି। ଆଉ ଯଦି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ବାଇକ୍ ଆଣି ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଆଜି ବୈଠକରେ ଆଉ ପାଦେ ଆଗକୁ ଯାଇ ମ୍ୟାଟ୍ରିକ ଛାତ୍ରଛାତ୍ରୀ ସୁରକ୍ଷା ବିଷୟରେ ପାଠ ପଢ଼ିବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ଆପଣମାନଙ୍କର ଏନେଇ କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 2, ଏଣିକି ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପିଲା ପଢ଼ିବେ ସ୍ପୋକନ ଇଂଲିଶ। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ନିକଟସ୍ଥ ସ୍କୁଲରେ ମିଶାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ସବୁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦିଆଯିବ ସ୍ପୋକନ ଇଂଲିଶ ଶିକ୍ଷା। ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏପରିକି ରାଜ୍ୟର 30ଟି ଜିଲ୍ଲାର 101ଟି ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଇଂଲିଶ ମିଡିୟମ ସେକ୍ସନ ଖୋଲାଯିବ। ଏପରିକି ଏହି ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଉପରେ ଏବେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ବିଦ୍ୟାଳୟଗୁଡ଼ିକର ପରିଚାଳନା ବ୍ୟବସ୍ଥାରେ ଉନ୍ନତି ଆଣିବା ସହ ଶିକ୍ଷାଦାନରେ ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟ ସରକାର। ଏହାଛଡ଼ା 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ନିକଟସ୍ଥ ସରକାରୀ ବିଦ୍ୟାଳୟରେ ମିଶାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଶିକ୍ଷକ ଅଭାବ ସମସ୍ୟା ଦୂର ହେବା ସହ ଶିକ୍ଷାଦାନରେ ବଡ଼ ପରିବର୍ତ୍ତନ ଆସିପାରିବ। ସ୍ଥାନାନ୍ତରିତ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଏସ୍କର୍ଟ ଆଲାଉନ୍ସ ଦିଆଯିବ। ଏହାବାଦ ବ୍ଲକ ଗ୍ରାଣ୍ଟ ନୂତନ ସ୍କୁଲର ମଧ୍ୟ ନିକଟରେ ଥିବା ସ୍କୁଲ ସହ ମିଶାଇ ଦିଆଯିବ। ଏପରିକି ଚାଲୁନଥିବା ବ୍ଲକ ଗ୍ରାଣ୍ଟ ସ୍କୁଲକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଫନି ପ୍ରଭାବିତ ପାଞ୍ଚଟି ଜିଲ୍ଲାର କ୍ଷୟକ୍ଷତି ବ୍ଲକ ଗ୍ରାଣ୍ଟ ସ୍କୁଲରେ ଯଦି ଅଧିକ ପିଲା ପାଠ ପଢୁଥାନ୍ତି ଓ ନିକଟରେ କୌଣସି ସରକାରୀ ବିଦ୍ୟାଳୟ ନଥାଏ, ତେବେ ସେ କ୍ଷେତ୍ରରେ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକର ମରାମତି ଓ ପୁନର୍ନିର୍ମାଣ ପାଇଁ ପାଣ୍ଠି ଯୋଗାଇ ଦିଆଯିବ। କିନ୍ତୁ ନିକଟରେ ସରକାରୀ ସ୍କୁଲ ରହିଥାଏ ଓ ବ୍ଲକ ଗ୍ରାଣ୍ଟ ସ୍କୁଲରେ କମ୍ ପିଲା ଥାନ୍ତି, ତେବେ ସେହି କ୍ଷେତ୍ରରେ ଏହାକୁ ମିଶାଇ ଦିଆଯିବ। ନମ୍ବର 3, ମହିଳାଙ୍କ ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସ ଗୁରୁତ୍ୱାରୋପ। ବସ୍ରେ ମହିଳାଙ୍କ ସିଟ୍ରେ ବସିଲେ ଜୋରିମାନା। ଅସଦାଚରଣ ଅଭିଯୋଗ ପାଇଁ ଜାରି ହେବ ସ୍ୱତନ୍ତ୍ର ଫୋନ୍ ନମ୍ବର। ଘରୋଇ ଓ ସରକାରୀ ବସ୍ରେ ମହିଳା ଯାତ୍ରୀମାନେ ଯେଭଳି ଅସଦାଚରଣର ଶିକାର ହେବେ ନାହିଁ, ସୁରକ୍ଷିତ ଯାତ୍ରା କରିବେ, ତାପରେ କମିଶନରେଟ୍ ପୋଲିସ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘରୋଇ ବସ୍ ମାଲିକ ସଂଘ ଓ ସରକାରୀ ବସ୍ ମୋ ବସ୍ ପରିଚାଳନା କରୁଥିବା କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରାଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ପୋଲିସ ସେବା ଭବନ ପରିସରରେ ବସିଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଅଧିକାଂଶ ସମୟରେ ମହିଳାମାନେ ବସ୍ରେ ଛିଡ଼ା ହୋଇଯାଉଥିବାରୁ ଅସଦାଚରଣର ସମ୍ଭାବନା ରହୁଛି। ଏଣୁ ମହିଳାମାନେ ଯାତ୍ରା କଲାବେଳେ ଯେଭଳି ବସିକି ଯିବେ, ତାହା ନିଶ୍ଚିତ କରାଯିବା ଦିଗରେ ଗୁରୁତ୍ୱ ଦିଆଯାଇଥିଲା। ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ପୁରୁଷମାନେ ବସିଲେ ଏଥର ଜୋରିମାନା ଦେବାକୁ ପଡ଼ିବ। ଏ ଦିଗରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ବସ୍ରେ ଅସଦାଚରଣର ଶିକାର ହେଉଥିବା ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରାଯିବ। ମହିଳାମାନେ ସେହି ନମ୍ବରରେ ଯୋଗାଯୋଗ କଲେ ତୁରନ୍ତ ସହାୟତା ପାଇପାରିବେ। ସେହି ନିର୍ଦ୍ଦିଷ୍ଟ ଫୋନ୍ ନମ୍ବର ସମସ୍ତ ବସ୍ରେ ଦେଖିପାରିବା ଭଳି ସ୍ଥାନରେ ଲେଖାଯିବ। ଏହି ନମ୍ବର ମଧ୍ୟ ଖୁବ୍ ଶୀଘ୍ର ଯାତ୍ରୀଙ୍କ ସୂଚନା ପାଇଁ ପ୍ରଦାନ କରାଯିବ। ଅନେକ ସମୟରେ ଫୋନ୍ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଉନଥିବାରୁ ହ୍ୱାଟ୍ସଆପ୍ ଜରିଆରେ କିମ୍ବା ମେସେଜ କରିବା ପାଇଁ ଏକ ମୋବାଇଲ ନମ୍ବର ମଧ୍ୟ ଜାରି କରାଯିବ। ଯୋଗାଯୋଗର ଅସୁବିଧା ହେଲେ ମହିଳା ଯାତ୍ରୀ ଫୋନ୍ରେ କଥା ନ ହୋଇ ଏହି ନମ୍ବରରେ ଏସ୍ଏମ୍ଏସ୍ ବା ହ୍ୱାଟ୍ସଆପ୍ ଆପ୍ରେ ସୂଚନା ଦେଇପାରିବେ। ଅଭିଯୋଗ ପାଇବା କ୍ଷଣି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହିଳା ଯାତ୍ରୀଙ୍କୁ ଅସଦାଚରଣ ସମ୍ଭାବନା ଘରୋଇ ବସ୍ରେ ଅଧିକ ରହିଛି। ଏଣୁ ନିକଟ ଭବିଷ୍ୟତରେ ଜାରି ହେବାକୁ ଥିବା ମୋବାଇଲ ନମ୍ବର ଓ ଲ୍ୟାଣ୍ଡଲାଇନ୍ ନମ୍ବର ସବୁ ବସ୍ରେ ସମସ୍ତ ଦେଖିପାରିବା ଭଳି ସ୍ଥାନରେ ଲେଖାଯିବ। ଏହା ଯେପରି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେ ନେଇ ବସ୍ ମାଲିକମାନେ ନିଶ୍ଚିତ କରିବେ। କଣ୍ଡକ୍ଟରମାନେ ବି ଯେପରି ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରିବେ, ମଦ୍ୟପାନ କରି ଡ୍ୟୁଟି କରିବେ ନାହିଁ, ମହିଳା ଯାତ୍ରୀଙ୍କୁ ଯଥା ସମ୍ଭବ ବସାଇବାକୁ ଉଦ୍ୟମ କରିବେ, ସେ ନେଇ ଘରୋଇ ବସ୍ ମାଲିକମାନେ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ସହଜ ହେବ କ୍ୟାନ୍ସର ରୋଗର ମୁକାବିଲା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଦ୍ୱିତୀୟ କ୍ୟାମ୍ପସ କରିବାକୁ ସରକାରଙ୍କ ନିଷ୍ପତ୍ତି। କ୍ୟାନ୍ସର ସହ ଲଢ଼ିବା ହେବ ସହଜ। ମଣିଷ ଶରୀରର ସବୁଠାରୁ ମାରାତ୍ମକ ରୋଗର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ଫୋକସ୍। ତେଣୁ କଟକରେ ଥିବା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ହେବ ଦ୍ୱିତୀୟ କ୍ୟାମ୍ପସ। ଏନେଇ ହସ୍ପିଟାଲ ଗଭର୍ଣ୍ଣିଂ ବଡି ବୈଠକରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହାବାଦ ଯେଉଁଭଳି ରାଜ୍ୟରେ କୌଣସି କ୍ୟାନ୍ସର ପୀଡ଼ିତ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ ଏବଂ କିଭଳି ସେମାନଙ୍କ ହାତ ପାହାନ୍ତାରେ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯାଉ ବୋଲି ଗୁରୁତ୍ୱ ଦେଇ ହସ୍ପିଟାଲ ବେଡ୍ ସଂଖ୍ୟା 425କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଏତିକି ନୁହେଁ, କ୍ୟାନ୍ସର ପୀଡ଼ିତଙ୍କୁ କିଭଳି ସଠିକ୍ ସମୟରେ ଏବଂ ସରଳ ଉପାୟରେ ସେବା ଯୋଗାଇ ଦିଆଯିବ, ସେ ନେଇ ଉପରୋକ୍ତ ପରିମାଣରେ ଡାକ୍ତର ଅଭାବ ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଗତବର୍ଷ ମେ 6 ତାରିଖରେ ରାଜ୍ୟ ସରକାର କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଟାଟା ମେମୋରିଆଲ ଟ୍ରଷ୍ଟ ସହ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ କରିଥିଲେ, ଯେଉଁଥିରେ ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟର 90% ଲୋକମାନଙ୍କୁ କେମୋଥେରାପି ଭଳି ଚିକିତ୍ସା ମିଳିବ ବୋଲି ନିଷ୍ପତ୍ତି ହୋଇଥିଲା। ଏପରିକି କଟକରେ ଥିବା ଆଚାର୍ଯ୍ୟ ହରିହର ଆଞ୍ଚଳିକ କ୍ୟାନ୍ସର ସେଣ୍ଟରକୁ କ୍ୟାନ୍ସର କେୟାର ହସ୍ପିଟାଲ ଭାବେ ଅପଗ୍ରେଡ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ନମ୍ବର 5, ଆସନ୍ତା 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସ 31ରୁ ଆରମ୍ଭ ହେଉଛି ବ୍ୟାଙ୍କ ଧର୍ମଘଟ। ବିଶେଷ କରି ବେତନ ସଂଶୋଧିତ ଦାବି ନେଇ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀମାନେ United Forum of Bank Union, UFBU ଡାକରାରେ ଏହି ଧର୍ମଘଟରେ ସାମିଲ ହେବେ। ତେବେ ଖାଲି ବ୍ୟାଙ୍କ ଧର୍ମଘଟ କାହିଁକି, ଚଳିତ ସପ୍ତାହରେ ବିଭିନ୍ନ କାରଣ ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ 4 ଦିନ ବନ୍ଦ ରହିବ। ଗୁରୁବାର ଅର୍ଥାତ୍ ଚଳିତ ମାସର 30ରେ ସରସ୍ୱତୀ ପୂଜା ପାଇଁ ବ୍ୟାଙ୍କ ଛୁଟି ରହିବ, ମାନେ ଆଜି। ତେବେ ଚଳିତ ମାସ 31ରେ ଶୁକ୍ରବାର ଏବଂ ଫେବୃଆରୀ 1 ଶନିବାର ଧର୍ମଘଟ ପାଇଁ ବ୍ୟାଙ୍କ 2 ଦିନ ଧରି ବନ୍ଦ ରହିବ। ଏହାପରେ ଫେବୃଆରୀ 2 ତାରିଖରେ ରବିବାର ପଡ଼ୁଥିବାରୁ ତାହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସାଧାରଣ ଭାବେ ଏହି ଦିନ ବନ୍ଦ ରହିବ। ଏସବୁ ମିଶାଇଲେ ଚଳିତ ମାସରେ ବ୍ୟାଙ୍କ କାରବାର ଗୁରୁବାର ଠାରୁ ରବିବାର ଯାଏଁ କ୍ରମାଗତ ଭାବେ 4 ଦିନ ବନ୍ଦ ରହିବ। ତେଣୁ ଗତକାଲି ଅର୍ଥାତ୍ ବୁଧବାର ହିଁ ଚଳିତ ସପ୍ତାହ ପାଇଁ ଶେଷ ବ୍ୟାଙ୍କ କାରବାର ଦିବସ ଭାବେ ରହିଥିଲା। ନମ୍ବର 6, ମସଜିଦ୍ ଯାଇପାରିବେ ମୁସଲମାନ ମହିଳା। ମସଜିଦରେ ନମାଜ ପଢ଼ିବାରେ ନାହିଁ କଟକଣା, ସୁପ୍ରିମକୋର୍ଟକୁ ଜଣାଇଲା All India Muslim Personal Law Board। ମୁସଲମାନ ମହିଳାଙ୍କୁ ନେଇ ସବୁଠାରୁ ବଡ଼ ଖବର। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା କ୍ରମରେ ମସଜିଦକୁ ମହିଳାମାନେ ଯାଇପାରିବେ ବୋଲି କହିଛି All India Muslim Personal Law Board। ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଏହା କହିଛି ମୁସଲମାନଙ୍କ ସବୁଠାରୁ ବଡ଼ ଧର୍ମୀୟ ସଂଗଠନ। ମୁସଲମାନ ମହିଳାମାନେ ମସଜିଦକୁ ଯାଇ ନମାଜ ପାଠ କରିପାରିବେ ବୋଲି ସୁପ୍ରିମକୋର୍ଟକୁ ଜଣାଇଛି ଏହି ସଂଗଠନ। ଧର୍ମ ବିଶ୍ୱାସ, ଧର୍ମୀୟ ମତାମତ ଓ ଧର୍ମ ପୁସ୍ତକରେ ଏଥିପାଇଁ ଅନୁମତି ରହିଛି। ପୁରୁଷଙ୍କ ପରି ମହିଳାମାନେ ମଧ୍ୟ ନିଜର ଧର୍ମୀୟ ଅଧିକାରକୁ ସାବ୍ୟସ୍ତ କରିପାରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆଇନଜୀବୀ ଏମ୍ଆର୍ ସଂସାଦଙ୍କ ଜରିଆରେ ମୁସଲିମ ପର୍ସନାଲ ଲ ବୋର୍ଡ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। ମୁସଲିମ ମତାମତ ଅନୁସାରେ ମହିଳାମାନେ ମସଜିଦରେ କିମ୍ବା ଘରେ ବହି ନମାଜ ପାଠ କରିପାରିବେ।
ତେଣୁ ମୁସଲମାନ ମହିଳାଙ୍କୁ ମସଜିଦରୁ ଦୂରେଇ ରଖାଯାଇଥିବା ଏହି ସତ୍ୟପାଠରେ କୁହାଯାଇଛି। ୟାସମିନ ଜୁବେର ଅହମ୍ମଦ ଫିରଜାଦା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି ମସଜିଦରେ ମହିଳାଙ୍କ ପ୍ରବେଶ ଅଧିକାର ନେଇ ନ୍ୟାୟିକ ହସ୍ତକ୍ଷେପ ଲୋଡ଼ିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ 9 ଜଣିଆ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରିବେ। ଆଗାମୀ 10 ଦିନ ଯାଏଁ ଏ ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଏହି ବିଶାଳ ବେଞ୍ଚରେ ହେବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍, ଯାହାକି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିନେବେ। ଯଦି ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ।